ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ପଣା ସଂକ୍ରାନ୍ତି ପାର୍ଟ 2 ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହାଫଳରେ ଯେବେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ପଣା ସଂକ୍ରାନ୍ତି ସନ୍ଧ୍ୟାବେଳେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ସନ୍ଧ୍ୟାବେଳେ ଆମ ଘରେ ଚୁଡ଼ା ଘସା, କଦଳୀ ଚକଟା, ଡାଲମା ହେଉଛି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଚୁଡ଼ା ଘଷା ପାଇଁ ନଡ଼ିଆ କୋରା ଚାଲିଛି। ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଆମେ ଅଳ୍ପ କିଛି ଚୁଡ଼ା ନେଇଛୁ। ତାକୁ ସେଇ ଅନୁସାରେ ଚାହିଁକିରି ନଡ଼ିଆ ନେଇଛୁ। ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିସାରିଲୁଣୁ?
ନା, କରିବି।
ଆମେ ଏତିକି ଚୁଡ଼ା ନେଇଛି ଦୁଇ ଜଣ ଖାଇବା ପାଇଁ। ଗ୍ରାଇଣ୍ଡିଙ୍ଗ କରିବା ଏଥର। ଗ୍ରାଇଣ୍ଡିଙ୍ଗ କରିନେବା ଚୁଡ଼ାକୁ। ଥେଡ଼ରେ ସେଟା ପକା। ଦେଖନ୍ତୁ, ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରାଯାଉଛି। ଏଥର କାଢ଼ି ନେବା ଚୁଡ଼ାକୁ। ଦେଖନ୍ତୁ, ଚୁଡ଼ା ଭଲସେ ଗୁଣ୍ଡ ହୋଇଗଲା। ଏଥିରେ ଆମେ ଭଲ ଘିଅ କିଛି ଆଡ଼୍ କରି ଚକଟିବା ଆରମ୍ଭ ଷ୍ଟାର୍ଟ କରିବା। ଚୁଡ଼ା ଘଷାରେ ଗାର୍ନିସିଂ କରିବା ପାଇଁ କିଛି ଅଙ୍ଗୁର କାଟି ନେଉଛୁ। ତାପରେ ସେଉ କଟା ହେବ, ତାପରେ କଦଳୀ ସ୍ଲାଇସ୍ ଆକାରରେ କଟା ହେବ, ତାପରେ ବେଦନା ଛଡ଼ିଆ ହେଇକି ଗାର୍ନିସିଂ କରାଯିବ। ସେଉ ବି ଛୋଟ ଛୋଟ କରି ଖଣ୍ଡ କରି କଟାଯିବ। ଦେଖନ୍ତୁ, ବୋଉ ଏଠି ଦିଦି ନମ୍ବର 1 ଦେଖୁଛି ରଚନାର। ସେ ଏପଟେ ଦେଖୁଛି, ଏପଟେ ଫଳ ସବୁ କାଟୁଛି ଚୁଡ଼ା ଘଷା କରିବା ପାଇଁ ରାତିକି। କଦଳୀ ସ୍ଲାଇସ୍ କରାଯାଉଛି, ଦେଖନ୍ତୁ। ଚୁଡ଼ା ଘଷା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଚୁଡ଼ା ଗୁଣ୍ଡ କରି ନେଇଛି, ନଡ଼ିଆ, ଚିନି, କାଜୁ ଖିସମିସ୍ ଗାର୍ନିସିଂ ପାଇଁ, ଅଙ୍ଗୁର, କଦଳୀ ସ୍ଲାଇସ୍ କରି ନେଇଛି, ସେଉ ଛୋଟ ଛୋଟ କାଟି ନେଇଛି, ବେଦେନା, ଗୋଲମରିଚ ଗୁଣ୍ଡା, ଗୁଜୁରାତି ଗୁଣ୍ଡା, ଭଲ ଘିଅ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ନଡ଼ିଆରେ ଆଗ ଚିନି ମ୍ୟାସ୍ କରିନା, ଭଲସେ ମିକ୍ସ ହେଇଯିବ ଯେମିତି ଚିନିଟା, ନହେଲେ ଖାଇବାକୁ ଦାନା ଦାନା ଲାଗିବ ପାଟିକି। ଦେଖନ୍ତୁ, ନଡ଼ିଆରେ ଭଲ ଭାବେ ଚିନିଟା ମ୍ୟାସ୍ କରାଯାଉଛି। ଆପଣ ଚାହିଁଲେ ଚିନି ଜାଗାରେ ବି ଶୁଖା ଗୁଡ଼ ନେଇପାରିବେ, ତା ଫ୍ଲେଭର୍ ବି ଭଲ ଆସିବ। ଆମର ଶୁଖା ଗୁଡ଼ ଘରେ ଆଭେଲେବଲ୍ ନାହିଁ, ତେଣୁ ଆମେ ଚିନି ନେଇଛେ। ଦେଖନ୍ତୁ, ନଡ଼ିଆରେ ଭଲ ଭାବେ ଚିନିଟାକୁ ଦଳାଯାଉଛି। ଏବେ ଏଥିରେ ଆମେ ଚୁଡ଼ା ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଆମେ ତାକୁ ବି ଭଲ ଭାବରେ ଦଳିବା। ଦେଖନ୍ତୁ, ମୋ ପଛପଟେ ଚୁଡ଼ା ଘଷା ଚାଲିଛି ପ୍ରୋସେସ୍। ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ପୁରୀର ପ୍ରସିଦ୍ଧ ଚୁଡ଼ା ଘଷା। ଦେଖନ୍ତୁ, ଘିଅକୁ ବି ଭଲସେ ଭଲସେ ମିକ୍ସ କରିବା ଚୁଡ଼ାରେ, ଭଲ ବାସ୍ନା ଆସିବ, ଭଲ ସ୍ୱାଦ ବି ଆସିବ। ପୁରୀର ପ୍ରସିଦ୍ଧ ଚୁଡ଼ା ଘଷା ଏଇଟା। ଦେଖନ୍ତୁ, କେତେ ଭଲସେ ଘଷା ଯାଉଛି, ଚୁଡ଼ାଟାକୁ ଦଳା ଯାଉଛି ଭଲସେ। ଏବେ ଏଥିରେ ଆମେ ଗୁଜୁରାତି, ଲବଙ୍ଗ, ଅଳେଇଚ ଗୁଣ୍ଡ ପକାଇଲି, କିଛି ଗୁଣ୍ଡ କରି ରଖିଥିଲି। କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି, ବହୁତ ଭଲ ବାସ୍ନା ଆସିବ ଚୁଡ଼ା ଘଷାରେ। ଦେଖନ୍ତୁ, ତାପରେ ଆମେ କାଜୁ, ଖିସମିସ୍, କିଛି ଫ୍ରୁଟ୍ସ ନେଇଯିବା। ଆମେ ଏବେ ଡାଳିମ୍ବ, ଅଙ୍ଗୁର, କଦଳୀ, ସେଉ ଆଡ଼୍ କରିନେଇଛି। ତାକୁ ହାଲକା ହାତରେ ଗୋଳେଇବା, କାରଣ ଫଳଟା ମିକ୍ସ ହେଇଗଲେ, କଦଳୀଟା ତା ଚକଟି ହେଲେ ଭଲ ଲାଗିବନି। ତାପରେ ଆମେ ଏବେ ଏଠି କାଜୁ ଖିସମିସ୍ ଥୁଆ ହେଇଛି, ନେଇଯିବା। ଦେଖନ୍ତୁ, ତାକୁ ଆମେ ହାଲକା ହାତରେ ଏବେ ଏପଟ ସେପଟ କରନ୍ତୁ। ଚୁଡ଼ା ଘଷା ପ୍ରୋସେସ୍ ଶେଷ ହେଇ ଆସିଲାଣି। ଏଥିରେ ଆମେ ଗାର୍ନିସିଂ କରିଦେବା ଆଜି ଆଉ ଯାହା ଅଛି ଫ୍ରୁଟ୍ସ ଆଉ କାଜୁ କିସମିସ୍ ଗୁଡ଼ାକ। ଦେଖନ୍ତୁ, ଚୁଡ଼ା ଘଷା ଡେକୋରେସନ୍ ଚାଲିଛି। ଏବେ ସେଉ ନେଇଯିବା ଗାର୍ନିସିଂ ପାଇଁ। ସେଉ, ଅଙ୍ଗୁରୁ, ବେଦନା ସବୁ ଡେକୋରେସନ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ା ଘଷାଟା। ଦେଖନ୍ତୁ, ବହୁତ ହେଲ୍ଦି ଏଇଟା ସ୍ୱାସ୍ଥ୍ୟ ପାଇଁ, କାରଣ ବହୁତ ଭେଜିଟେବୁଲ୍ ଏଥିରେ ପଡ଼ିଛି, ଭଲ କି ପଡ଼ିଛି, ବହୁତ ହେଲ୍ଦି। ଦେଖନ୍ତୁ, ବେଦନା ଆମେ ଆଡ଼୍ କରିନେବା। ଦେଖନ୍ତୁ, ଗାର୍ନିସିଂ କରାଯାଉଛି ଏବେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଡ଼ା ଘଷାଟା। କଦଳୀ ଚକଟା ପ୍ରିପାରେସନ୍ ହେଲା। କ୍ଷୀର, ଚିନି, କଦଳୀ ଚକଟା ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କ୍ଷୀର ଟିକେ ଉଷୁମ ହେଇଥିଲା, ଉଷୁମ ହେଇକି ଚିନି ଟିକେ ଆଡ଼୍ ହେଇଛି, ଆଡ଼୍ ହେଇକି କଦଳୀ ଚକଟା ହେଉଛି। ଆଉ ଦେଖନ୍ତୁ, ପଣା ସଂକ୍ରାନ୍ତିରେ ଡିନରରେ ହେଇଛି ଚୁଡ଼ା ଘଷା, କଦଳୀ ଚକଟା, ଡାଲମା। ଆସନ୍ତୁ ଖାଇବେ କିଛି, ମୁଁ ଚାଲିଲି ଖାଇବା ପାଇଁ। ତ ଚୁଡ଼ାଘଷା ରେସିପି ଡନ୍। ଯଦି ଆପଣମାନଙ୍କୁ ଆମର ଚୁଡ଼ାଘଷା ରେସିପି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।